ଦେଖୁନ୍, ଇଟା ମୁଇଁ ଇଣ୍ଡକ୍ସନରେ ଭାତ ବସେଇଛେଁ ଆଉ ମୋର୍ ଭାତ କିନି ରେଡ଼ି ହେଇଗଲାନ, ଆଉ 2 ମିନିଟ୍ ଲାଗ୍ବା। ତାପରେ ମୁଇଁ ଏଟାକେ ଗାଲି ପକାମି। ଆଉ ଏଇଟା ଦେଖୁନ୍, ଲେସୁନ୍, କଞ୍ଚା ମିର୍ଚା, ଉଇଲ୍ ଆଉ ଟମାଟରକେ ମୁଇଁ ଏଇଟା ବାହାର କରିଛେଁ। ଆଉ ଏଇଟା ଦେଖୁନ୍, ଝୁଲେରକେ ମୁଇଁ ବାଛି କରି ଥୋଇ ନେଇଛେଁ ଏଇଟା। ଆଉ ଏଇଟା ମୋର୍ ବନ୍ଧାକୋବି ତରକାରୀ। ଜଷ୍ଟ ମୁଇଁ ଇହାଚିନି ଇ ବନ୍ଧାକୋବି ତରକାରୀକେ ରାନ୍ଧି ସାରିଛେଁ। ଆଉ ମୁଇଁ କିନି ରନ୍ଧା ବଢ଼ା କିନି ବହୁତ ଜଲ୍ଦି କରସି, ମତେ କିନି ଲେଟ୍ ହେଲେ ଟିକେ ଭଲ୍ ନି ଲାଗେ।
ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ଲିଜା ସ୍ୱାଗତ କରୁଛେ ମୁଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ, ଯାହାର ନାଁ ହେଉଛି ସୁରେଜା କୁକିଂ ଚ୍ୟାନେଲ୍। ଆଉ ମୋର୍ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସବା ବୋଇଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ମୁଇଁ କିନି ରନ୍ଧା ବଢ଼ା କିନି ବହୁତ ଜଲ୍ଦି ଜଲ୍ଦି କରସି, ମୋତେ କିନି ଲେଟ୍ ହେଇଗଲେ ଭଲ୍ ନି ଲାଗେ। ମୁଇଁ ରାନ୍ଧବାଟା କିନି 10, 10:30 ଭିତରେ ମୁଇଁ ରାନ୍ଧି ସାରି ନେସି। ଖରା ମାସ ହଉ କି ବର୍ଷା ମାସ ହଉ କି ଥଣ୍ଡା ମାସ ହଉ, ମୁଇଁ ଜଲ୍ଦି ରାନ୍ଧି ପକାସି।
ଆଉ ଏଇଟା ଦେଖୁନ୍, ମୁଇଁ କଢ଼େଇତେ କିନି 2 ଚାମଚ ଆଉ ଟିକେ ବାଗିର୍ ବେସନ ନେଇଛେଁ। ଆଉ ଏଟାକେ କିନି ମୁଇଁ ଟିକେ ହାଲକା ହିସାବେ ଭାଜି ନେମି। ଆଉ ବେସନ ଭାଜୁଥିଲି ବେଲେ କିନି ବହୁତ ବଢ଼ିଆ ସେଣ୍ଟ ଆସୁଥିଲା, ପୁରା କହରି ହେଉଥିଲା। ଆଉ ଏଇଟା ଦେଖୁନ୍, ବେସନ ଭାଜି କରି ଗୋଟେ ଗିନାକେ ମୁଇଁ କାଢ଼ି ପକଉଛେଁ। ଆଉ ଏଇଟା କଢ଼େଇ ନେଇଛେଁ, ଆଉ କଢ଼େଇ କିନି ମୁଇଁ 5 ଚାମଚ ତେଲ ଦେଇନେମି। ଚାମଚ ଟିକେ ଛୋଟ ଅଛେ, ହେଥିଲାଗି ମୁଇଁ 5 ଚାମଚ ତେଲକେ ଦେଇଛେଁ। ଆଉ ଏଇଟା ମୁଇଁ ସୋରଷକେ ଦେଇନଉଛେଁ। ଆଉ ତାପରେ ଇହାଦେ ଦଉଛେଁ ମୁଇଁ ଜିରାକେ। ଆଉ ଏଇଟା ଗୋଟେ ତେଜପତରେ ଏଟାକେ ମୁଇଁ ଫାଲ କରି କରି ଦେଇ ନେଇଛେଁ, ଦେଖୁନ୍। ତାପରେ ମୁଇଁ ଏଇଟା କଟା ଝୁଲେରକେ ଦେଇନେମି। ଆଉ ପ୍ଲେଟ୍ରେ ବି ଅଧା ଥିଲା ବୋଲେ ଏଇଟା ମୁଇଁ ପ୍ଲେଟ୍ରଟାକେ ବି ଦେଇ ନଉଛେଁ। ତାପରେ ଏଇଟା ସବୁକେ ମୁଇଁ ମିକ୍ସ କରି ନଉଛେଁ। ଆଉ ଏଇ ଝୁଲେର କିନି ପୁରା ଫ୍ରେଶଟା ଏ, ପୁରା ତାଜା ଝୁଲେରେ, ଦେଖିକରି ଜାଣିପାରୁଥିବେ। ଆଉ ଏଇଟା ଦେଖୁନ୍, ମସଲାରେ ମୁଇଁ ନେଇଛେ ଲେସୁନ୍, କଞ୍ଚା ମିର୍ଚା ଆଉ ଫାଲେ ଉଇଲ୍ ଆଉ ଜିରାକେ ନେଇକରି ଏଇଟା ମୁଇଁ ସବୁକେ ବାଟି ନେମି। ଆଉ ଏଇଟା କିନି ପୁରା ଖଦଡ଼ା କରିକିରି ମୁଇଁ ବାଟିଛେଁ, ଦେଖୁନ୍, ଚିକନ କରି ନ ବାଟି। ଏନ୍ତା କରି ବାଟି କରିକିନି ଝୁଲେରରେ ଦେଲେ କିନି ବହୁତ ବଢ଼ିଆ ହେସି। ତାପରେ ମୁଇଁ ଏଇଟା ଉଇଲ୍କେ ଦେଇନଉଛେଁ। ଆଉ ଇ ଉଇଲ୍ ବି ମୁଇଁ ମିଡ଼ିୟମ୍ ସାଇଜ୍ କରି କାଟିଥିଲି। ଆଉ ଏଟାକେ ସବୁକେ ମୁଇଁ ମିକ୍ସ କରି ନଉଛେଁ। ତାପରେ ମୁଇଁ ଏଇଟା ହଳଦୀ ଗୁଣାକେ ଦେଇ ନଉଛେଁ। ଆଉ ଏଇଟା ସବୁକେ ମୁଇଁ ଫେର୍ ଘେ ମିକ୍ସ କରି ପକଉଛେଁ। ଆଉ ଏଇଟା ଦେଖୁନ୍, ବଟା ମସଲାକେ ଦେଇନେଲି। ଆଉ ମସଲାକେ ଦେଲା ପରେ ସବୁକେ ମୁଇଁ ମିକ୍ସ କରିନେମି। ଆଉ କିନି ଇ କଞ୍ଚା ମିର୍ଚା ଦିଆ ହେଇଥିଲା ବଲେ କିନି ତାର ସେଣ୍ଟ କିନି ପୁରା ବହୁତ ବଢ଼ିଆ ଆସୁଥିଲା, ପୁରା ମହକି ଯାଉଥିଲା। ଆଉ ଏଇଟା ଯେତେ ଦରକାର ସେତେ ମୁଇଁ ନୁନ୍କେ ଦେଇନେମି। ଆଉ ସବୁକେ ଫେର୍ ଘେ ମୁଇଁ ମିକ୍ସ କରିନେମି। ଆଉ ଏଇଟା ମୁଇଁ ପାତଲଘଣ୍ଟାକେ ଦଉଛେଁ। ଆଉ ଏଇଟା ମୁଇଁ ମିଡ଼ିୟମ୍ ସାଇଜ୍ର ଗୋଟେ ପାତଲଘଣ୍ଟା ନେଇଥିଲି। ଆଉ ସବୁକେ ମୁଇଁ ମିକ୍ସ କରି ପକଉଛେଁ, ଦେଖୁନ୍। ଆଉ ପୁରା ବହୁତ ବଢ଼ିଆ ହିସାବେ ମୋର୍ ଝୁଲେର୍ ଭାଜି ହେଇଗଲାନ। ଆଉ ଏଇଟା ମୁଇଁ ମସଲା ଗୁଣ୍ଡ ଦଉଛେଁ, ହେଟା ଏ କଲର୍ ଗୁଣ୍ଡ।
ଏଭରେଷ୍ଟ ମସଲା ଆଉ ଜିରା ପାଉଡ଼ର ତିନିଟାକେ ମୁଇଁ ମିକ୍ସ କରି କରି ଦେଇ ନେଇଛେ ଦେଖୁନ୍। ଆଉ ସବୁକେ ମୁଇଁ ଫିର୍ ଥରେ ଭାଜି ପକଉଛେଁ। ଆଉ ଏଇଟା ମୁଇଁ ଭାଜିକରି ରଖିଥିଲା ବେସନକେ ଦେଇନେଲି। ଆଉ ସବୁକେ ମିକ୍ସ କରି ନେଲା ପରେ ଦେଖୁନ୍, ଝୁଲେର ପୁରା କେତେ ବଢ଼ିଆ ଦିଶୁଛି ଯେ, ଆଉ ପୁରା ଝଡ଼ି ଝଡ଼ି ହେଉଥିଲା, ବହୁତ ବଢ଼ିଆ ହିସାବେ ଭାଜି ହେଇଥିଲା। ଏନ୍ତା କରି ଥରେ ଭାଜିବେ ଝୁଲେରକେ, ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଆଉ ଦେଖୁନ୍, ରେଡ଼ି ହେଇଛେ ମୋର୍ ଝୁଲେର ଭଜା। ଆଉ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଟାଟା, bye bye.